ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ବିଶ୍ୱରେ ଅନେକ ମନ୍ଦିର ରହିଛି, ଯେଉଁ ମନ୍ଦିରଗୁଡ଼ିକ ଅନେକ ରହସ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ରହସ୍ୟ ମନ୍ଦିରଗୁଡ଼ିକ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ତେବେ ଆପଣ ଜାଣନ୍ତି କି ଏହି ମନ୍ଦିର କେଉଁଠି ଅବସ୍ଥିତ? ଏହି ମନ୍ଦିରରେ କିଏ ପୂଜା ପାଆନ୍ତି? ସତରେ କ'ଣ ଏହି ମନ୍ଦିରର ପୋଖରୀରେ ରହିଛି ଅଦ୍ଭୁତ ରହସ୍ୟ? ଏହି ମନ୍ଦିର ଦେବଭୂମି ହିମାଚଳ ପ୍ରଦେଶର ସୋଲାନରେ ଅବସ୍ଥିତ, ଯାହା ଜାଟଲି ଶିବ ମନ୍ଦିର ଭାବରେ ବେଶ ଜଣାଶୁଣା। ଏହି ମନ୍ଦିରର ଉଚ୍ଚତା ପାଖାପାଖି 111 ଫୁଟ, ଯାହାକୁ ଏସିଆର ସବୁଠାରୁ ଉଚ୍ଚ ଶିବ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିର ନେଇ ପୁରାଣରେ ଅନେକ କଥା ପ୍ରଚଳନ ରହିଛି, ଯେମିତି ଭଗବାନ ଶିବଙ୍କର ପାଦ ଏହି ମନ୍ଦିରରେ ପଡ଼ିଥିଲା ଆଉ ସେ ଏଠି କିଛି ସମୟ ମଧ୍ୟ ବିତାଇଥିଲେ। 1950 ଦଶକରେ କୃଷ୍ଣାନନ୍ଦ ପରମହଂସ ନାମକ ଜଣେ ବାବା ଏଠାକୁ ଆସିଥିଲେ, ଯାହାଙ୍କର ମାର୍ଗଦର୍ଶନ ଏବଂ ନିର୍ଦ୍ଦେଶନାରେ ଜଟଲି ଶିବ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1974 ମସିହାରେ ସେ ଏହି ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। 1983 ମସିହାରେ ତାଙ୍କ ଦେହାନ୍ତ ହେବା ପରେ ମଧ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନଥିଲା। ମନ୍ଦିର ପରିଚାଳନା କମିଟି ଦ୍ୱାରା ଏହାର କାର୍ଯ୍ୟ ଶେଷ ହୋଇଥିଲା। ତେବେ ଜଟଲି ଶିବ ମନ୍ଦିରର କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ପ୍ରାୟ 39 ବର୍ଷ ସମୟ ଲାଗିଥିଲା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମନ୍ଦିର ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ ଏହା ଦେଶ ତଥା ବିଦେଶର ଭକ୍ତଙ୍କ ଦ୍ୱାରା ଦାନ କରାଯାଇଥିବା ଟଙ୍କାରେ ନିର୍ମାଣ କରାଯାଇଛି। ସେଥିପାଇଁ ମନ୍ଦିର ନିର୍ମାଣ ହେବାକୁ 3 ଦଶନ୍ଧିରୁ ଅଧିକ ସମୟ ଲାଗିଥିଲା। ଏଥିସହିତ ଏହି ମନ୍ଦିରର ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିବାର ଦେଖିବାକୁ ମିଳିଥାଏ। ମନ୍ଦିର ଭିତରେ ଏକ ସ୍ଫଟିକ ରତ୍ନ ଶିବଲିଙ୍ଗ ଲଗାଯାଇଛି। ମନ୍ଦିରରେ ଲଗାଯାଇଥିବା ପଥରଗୁଡ଼ିକ ଏକ ସ୍ୱତନ୍ତ୍ର ଶବ୍ଦ ମଧ୍ୟ ସୃଷ୍ଟି କରିଥାଏ, ଯାହା ଡମ୍ବରୁର ଶବ୍ଦ ଭଳି ଲାଗିଥାଏ। ଆଉ ଏ ମନ୍ଦିରକୁ ଆସି ଯିଏ ମନ୍ଦିରର ପୋଖରୀରେ ଗାଧେଇଥାଏ, ତାକୁ ସବୁ ରୋଗରୁ ମୁକ୍ତି ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ କାହିଁ କେତେ କାଳରୁ ରହିଆସିଛି। ବର୍ତ୍ତମାନ ତ ଆପଣମାନେ ଜାଣିଲେ ଜେଟଲି ମନ୍ଦିର ବିଷୟରେ। କ'ଣ ଆପଣ କହିପାରିବେ କି ଶିବଙ୍କ ନାମ ଶିବଙ୍କୁ କିଏ ଦେଇଥିଲେ? ଅପସନ୍ 1 ବିଷ୍ଣୁ, ଅପସନ୍ 2 ଆଦି, ଅପସନ୍ 3 ନିରାକାର, ଅପସନ୍ 4 ବ୍ରହ୍ମା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।